ଚିନ୍ତା ବଢ଼ାଇଛି ନୂଆ କୋଭିଡ ଭାରିଆଣ୍ଟ B.1.1.529, ଯାହାର ନାମ ରଖାଯାଇଛି ଓମିକ୍ରନ୍। ତେବେ କୋଭିଡର ଅନ୍ୟାନ୍ୟ ସମସ୍ତ ଭାରିଆଣ୍ଟ ଯଥା ଆଲଫା, ବିଟା, ଗାମା ଓ ଡେଲ୍ଟା ଠାରୁ ଏହା ଅଧିକ ବିପଦଜନକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଭାରିଆଣ୍ଟର ସଂକ୍ରମଣ କ୍ଷମତା, ଗୁରୁତର ପ୍ରଭାବ, ଟିକା ଆଦି ପ୍ରସଙ୍ଗରେ ଅଧିକ ଗବେଷଣା ଜାରି ରହିଛି। ତେବେ ସଂଗଠନର ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ପକ୍ଷରୁ ଜରୁରୀକାଳୀନ ଆକଳନ ଅନୁସାରେ ଏହା ଏକ ଚିନ୍ତାଜନକ ଭାରିଆଣ୍ଟ ବୋଲି ସୂଚନା ଦିଆଯାଇଛି। ଗତ ନଭେମ୍ବର 9ରେ ଦକ୍ଷିଣ ଆଫ୍ରିକାରେ ଜଣେ ବ୍ୟକ୍ତିଙ୍କର ନମୁନା ସଂଗ୍ରହ କରାଯାଇଥିଲା। ପରେ ଏହା ଓମିକ୍ରନ୍ ବୋଲି ସୂଚନା ମିଳିଥିଲା। ନୂଆ ଭାରିଆଣ୍ଟର ସନ୍ଧାନ ପରେ ବିଶ୍ୱର ଅନେକ ରାଷ୍ଟ୍ର ଅନ୍ତର୍ଦେଶୀୟ ଉଡ଼ାଣ ବାତିଲ ନେଇ ଚିନ୍ତା କରୁଛନ୍ତି। ଆମେରିକା, କାନାଡା, ୟୁରୋପୀୟ ରାଷ୍ଟ୍ରସଂଘ, ସାଉଦି ଆରବ ନୂଆ ପଦକ୍ଷେପ ସ୍ୱରୂପ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ବିମାନକୁ ନିଷିଦ୍ଧ କରିଛନ୍ତି। ସେପଟେ ଏହାର ପ୍ରଭାବ ଷ୍ଟକ୍ ମାର୍କେଟ ଓ ତୈଳ ବଜାର ଉପରେ ପଡ଼ିଛି। ନୂଆ ଓମିକ୍ରନ୍ ଭାରିଆଣ୍ଟ ବିରୋଧରେ ଏକ ବୁଷ୍ଟର ଡୋଜ୍ ଆସିବ ବୋଲି କହିଛନ୍ତି ଆମେରିକୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ମଡର୍ଣ୍ଣା। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଗବେଷଣା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଉପଲବ୍ଧ ହୋଇପାରିବ ବୋଲି କମ୍ପାନୀ କହିଛି। ସେପଟେ ବେଙ୍ଗାଲୁରୁର ମୈସୁରସ୍ଥିତ ସ୍ଫୂର୍ତ୍ତି କଲେଜରେ କାୟା ବଢ଼ାଇଛି କରୋନା। 12 ଜଣ ଛାତ୍ରୀ ହୋଇଛନ୍ତି ସଂକ୍ରମିତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନଙ୍କ ମଧ୍ୟରୁ 11 ଜଣ ଛାତ୍ରୀ ଡବଲ ଡୋଜ୍ ଟିକା ନେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି, ଡକ୍ଟର ହରିଶ ଚୌଧୁରୀ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଏ ନୂଆ କୋଭିଡ ଭାରିଆଣ୍ଟ ଗୋଟିଏ ପଟେ ଚିନ୍ତା ବଢ଼ାଉଛି ଏବଂ ଏଥିପ୍ରତି କିଭଳି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି? ଯଦିଓ ବର୍ତ୍ତମାନ ଆମେ ସେତିକି ସେଫ୍ ଅଛନ୍ତି ବା ଆମେ ସେତିକି ପ୍ରୋଟୋକଲ୍ ମାନୁଛନ୍ତି, ସବୁ ପ୍ରକାର ନିୟମାବଳୀକୁ ଫଲୋ କରୁଛନ୍ତି, ତାପରେ ବି ବର୍ତ୍ତମାନ କେତେ ସତର୍କତାର ଆବଶ୍ୟକତା ରହୁଛି?
ପ୍ରଥମ କଥା, ଯେତେବେଳେ ଆମେ ଟୀକାକରଣ ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ଗୋଟେ କଥା କହି ଆସୁଛୁ ଯେ ଟୀକା ନେଲା ପରେ ବି ଲୋକ ସଂକ୍ରମିତ ହେଉଛନ୍ତି। ଏବଂ 2 ଦିନ ତଳେ ଯେଉଁ ବିଶ୍ୱର ପପୁଲାର ଜର୍ନାଲ ଲାନସେଟ୍ ପବ୍ଲିଶ କରିଛି ତଥ୍ୟ ଯେ କୋଭାକ୍ସିନ ଟୀକା ମଧ୍ୟ 50% ଲୋକଙ୍କ କ୍ଷେତ୍ରରେ ମାତ୍ର ସୁରକ୍ଷା ଦେଇପାରୁଛି। କରୋନା ଭୂତାଣୁ ତାର ରୂପ ପରିବର୍ତ୍ତନ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ଡେଲ୍ଟା ଭେରିଏଣ୍ଟ ଯେଉଁ ଦ୍ୱିତୀୟ ଲହରରେ ଭାରତରେ ଦେଖାଇଥିଲା, ତାର ପ୍ରକୋପ ପ୍ରଥମ ଲହର ଅପେକ୍ଷା ବହୁ ଗୁଣରେ ଅଧିକା ଥିଲା। ଏ କଥା ଆମେ ଅନୁଭବ କରିଛେ।
ଆଜ୍ଞା ଡକ୍ଟର ଚୌଧୁରୀ, କିନ୍ତୁ ଏ ଯେଉଁ ନୂଆ ଭାରିଆଣ୍ଟ କଥା କୁହାଯାଉଛି, ଅନ୍ୟ ଭାରିଆଣ୍ଟ ଠାରୁ ଏହା ଅଧିକ ବିପଦଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ମତ ରଖୁଛି। ତେବେ ୟାକୁ ନେଇକି ବର୍ତ୍ତମାନ ସମୟରେ କିଭଳି ଅଧିକ ଷ୍ଟଡି ଚାଲିଛି, ବୁଷ୍ଟର ଡୋଜ୍ର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବେ ଯେଉଁ ନୂଆ ଭେରିଏଣ୍ଟ ଆସିଛି B.1.1.529, ଯାହାକୁ ଆମେ ଓମିକ୍ରନ୍ ବୋଲି ଏବେ ନାମକରଣ କରୁଛି WHO, R major segment ବହୁତ ବଡ଼ ଭେରିଏସନ ଅଛି କୋଭିଡ-19 ଠୁ। ତେଣୁ ଆର ସଂକ୍ରମଣ ହାର ଅଧିକା ରହିବ, ଆର ଭ୍ୟାଲୁ ଅଧିକା ରହିବ ଏବଂ ପ୍ରକୋପ ଅଧିକା ରହିବ ବୋଲି ଆକଳନ କରାହେଉଛି। ଯଦିଓ ବର୍ତ୍ତମାନ ସମୟରେ ସଂକ୍ରମିତ ସଂଖ୍ୟା ବହୁତ କମ ଅଛି, ସାଉଥ ଆଫ୍ରିକାରୁ ଆରମ୍ଭ ହେଇଛି, ତଥାପି ଆଗାମୀ ଦିନରେ ଯଦି ସଂକ୍ରମଣ ବଢେ ତାହେଲେ ଅଧିକ ପ୍ରକୋପ ଦେଖେଇବ ବୋଲି ଆମେ ଆଶା କରୁଛେ ବର୍ତ୍ତମାନ ସମୟରେ। ଯେଉଁଥିପାଇଁ ଇଣ୍ଟରନ୍ୟାସନାଲ ଟ୍ରାଭେଲକୁ ସ୍ପେସିଫିକାଲି ଯେଉଁ ଯେଉଁ ଏରିଆରୁ ବାହାରିଛନ୍ତି, ସେଇଭଳିଆ ଦେଶରୁ ଯେଉଁମାନେ ବାହାର ଦେଶକୁ ଆସୁଛନ୍ତି ବା ଆମ ରାଜ୍ୟକୁ ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ ଭିତରେ ରଖିବା, ଆବଶ୍ୟକ ପଡ଼ିଲେ ସେମାନଙ୍କ ଟେଷ୍ଟିଂ କରିବା ଏବଂ ତାଙ୍କର ଜିନୋମିକ ଆନାଲିସିସ୍ କରିବା, କେଉଁ ଷ୍ଟ୍ରେନ୍ ତାଙ୍କ ଶରୀରରେ ଅଛି, ଏ କଥା ଭାରତରେ ଆରମ୍ଭ ହେଇଗଲାଣି ଏବଂ ରାଜ୍ୟ ସରକାର ମଧ୍ୟ ଆମ ଏୟାରପୋର୍ଟରେ ଗାଇଡଲାଇନ ଜାରି କରିସାରିଲେଣି। ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ପ୍ରଥମ ଟୀକା ନେଇଛନ୍ତି, ଦ୍ୱିତୀୟ ଟୀକା ପାଇଁ ଆଗଭର ଦେଖାଉନାହାନ୍ତି, ସେମାନଙ୍କୁ ଅନୁରୋଧ ରହିବ ଯେ ସେମାନେ ତୁରନ୍ତ ଟୀକାକରଣରେ ନିଜକୁ ସାମିଲ କରନ୍ତୁ। ଘରେ ଘରେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଯାଇ ବୁଲୁଛନ୍ତି ଟୀକା ଦେବା ପାଇଁ, ସେମାନଙ୍କୁ ସହଯୋଗର ହାତ ବଢାନ୍ତୁ।
ନିଶ୍ଚିତ ଭାବରେ ସମସ୍ତେ ଏହି ଟୀକାକରଣରେ ସାମିଲ ହୁଅନ୍ତୁ, କାରଣ କରୋନା ଏବେ ବି ଆମମାନଙ୍କ ଭିତରେ ରହୁଛି ଏବଂ ଯେହେତୁ ନୂଆ ନୂଆ ଭ୍ୟାରିଆଣ୍ଟ ଆସୁଛି, ତାକୁ ନେଇ ମଧ୍ୟ ଚିନ୍ତା ବଢୁଛି ଏବଂ ଅନ୍ୟପଟେ ନୂଆ ଭ୍ୟାରିଆଣ୍ଟକୁ ନେଇ ଗବେଷଣା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ ସାର୍। ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହୋଇଥିଲେ, ମତାମତ ରଖୁଥିଲେ।